ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେଉଁ ଚାଲିଗଲେ, ସେ ବିଜେପି ଦଳର ଗୋଟେ ଅପୂରଣୀୟ କ୍ଷତି ଘଟିଲା। ସେ 80 ମସିହାରୁ ଭାରତୀୟ ଜନତା ପାର୍ଟି ଗଢ଼ା ହେବାଠୁ ସେ ଜାଣିବେ ଫାଉଣ୍ଡର ମେମ୍ବର ଥିଲେ। ସେ ଦଳକୁ ଆଜି ଏତେ ବାଟ ଆଣିଛନ୍ତି, ତାଙ୍କର ଅବଦାନ ବହୁତ। ଆଜି ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ମୁରବୀ ଶୂନ୍ୟ ହେଲା ଭଳିଆ ଲାଗୁଛି, କିନ୍ତୁ ବିଧିର ବିଧାନ ତ କେହି ମନା କରିପାରିବେନି ନା, ଏ ତ ସତ୍ୟ। ତେଣୁ ଏକୁ ଆମେ ସମସ୍ତେ ଧୈର୍ଯ୍ୟ ଧରିକିରି ଫାଷ୍ଟ ଫେସ୍ କରିବା ଏବଂ ଭଗବାନଙ୍କୁ ଡାକିବି ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆହୁରି ସାହସ ଦିଅନ୍ତୁ, ତାଙ୍କ ପୁଅଙ୍କୁ ସାହସ ଦିଅନ୍ତୁ। ହଁ, ମିଶିଛି, ମୁଁ ଦେଖିଛି। ନାଇଁ, ତାଙ୍କୁ ଦେଖିଛି, ତାଙ୍କ ବାବାଙ୍କୁ ବି ଦେଖିଛି। ଯଦିଓ ସେତେବେଳେ ମୁଁ 80 ମସିହାରେ ମୁଁ ଆସିନଥିଲି ପଲିଟିକ୍ସ କି, କିନ୍ତୁ ମୁଁ ପାଖରୁ ତାଙ୍କୁ ଦେଖିଛି, ମିଶିଛି। 90 ମସିହାରେ ଦେଖିଛି, ସେ ପୁରୀ ଆସନ୍ତି। ମୁଁ ସେତେବେଳକୁ ଯେତେବେଳେ କାଉନସିଲର ଥାଏ ସେତେବେଳେ ତାଙ୍କୁ ମିଶିଛି, ତାଙ୍କ ସାଙ୍ଗରେ ପାଖରୁ ଦେଖିଛି ବି। ବହୁତ ଭଦ୍ର ଲୋକ, ଅମାୟିକ ଲୋକ, ଅତି ସରଳ ଲୋକ। ତାଙ୍କ କଥାରେ ଗୋଟେ ମିଠା ଥିଲା, ଯାଦୁ ଥିଲା। ସେମିତି ଲୋକ ଆଜିକାଲି ଆଉ ମିଳିବା କଷ୍ଟ ଆଜିକା ଡେଟ୍ରେ।